କଟକ ଚାଉଳିଆଗଞ୍ଜ ଆଇଆଇସି ବ୍ୟୁଟି ମହାନ୍ତି ଆତ୍ମହତ୍ୟା ପଛରେ କି କୌଣସି ପ୍ରକାର ବ୍ଲାକମେଲିଂ ଆଙ୍ଗେଲ ରହିଛି କି, ତାକୁ ନେଇକି ଏବେ ଖୋଳତାଡ଼ ଆରମ୍ଭ ହୋଇଛି। କେହି ତାଙ୍କୁ କୌଣସି ବାବଦକୁ ଅର୍ଥ ଦାବି କରୁଥିଲେ କି, କେଉଁ ବାବଦରେ କେତେ ଥର କାହିଁକି ବ୍ଲାକମେଲ୍ କରୁଥିଲେ, ଆର୍ଥିକ କାରବାର ଯାଞ୍ଚରୁ ଏ ସବୁ କିଛି ତଥ୍ୟ ମିଳିବ ଏବଂ ପୋଲିସ ଏସବୁ ଦିଗକୁ ନେଇକି ଖୋଳତାଡ଼ ଏବେ ଆରମ୍ଭ କରିସାରିଛି। ସେପଟେ କଟକ ଚାଉଳିଆଗଞ୍ଜ ଆଇଆଇସି ବ୍ୟୁଟି ମହାନ୍ତି ଆତ୍ମହତ୍ୟା ପଛରେ ଏବେ ପୋଷ୍ଟମର୍ଟମ ରିପୋର୍ଟର ତଥ୍ୟ ବି ସାମ୍ନାକୁ ଆସିଲାଣି। ଏବେ ଅନ୍ୟ ଲୋକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ଶ୍ୱାସରୁଦ୍ଧ ହୋଇ ତାଙ୍କର ଜୀବନ ଯାଇଛି ବୋଲି ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ କରାଯାଉଛି। ତଥାପି ବିଶେଷଜ୍ଞଙ୍କର ମତାମତ ନିଆଯିବ। ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ପରିବାର, ଥାନାରେ ଥିବା କର୍ମଚାରୀ ଓ ପରିଚିତ ଲୋକଙ୍କୁ ପଚରାଉଚରା କରାଯାଉଛି। ଏ ସମ୍ପର୍କରେ କଟକ ଡିସିପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଆଲୋକ।
ଚାଉଳିଆଗଞ୍ଜ ଆଇଆଇସିଙ୍କର ଆତ୍ମହତ୍ୟା ପଛର ରହସ୍ୟ କ'ଣ, ତାକୁ ପୋଲିସ ଖୋଲତାଡ଼ କରୁଛି ଏବଂ କାଢ଼ିବା ପାଇଁ ଯଥାସମ୍ଭବ ଉଦ୍ୟମ କରୁଛି। ତାଙ୍କର ସିଡିଆର୍, ତାଙ୍କର ଲ୍ୟାପଟପ୍, ତାଙ୍କର ଆର୍ଥିକ କାରବାର ସବୁ ଦିଗକୁ ନେଇ ଖୋଲତାଡ଼ ହେଉଛି। ତାଙ୍କ ପରିବାର ଲୋକ ଏବଂ ପୋଲିସ, କିଛି ପୋଲିସ କର୍ମଚାରୀ, ଏମାନଙ୍କୁ ସମସ୍ତଙ୍କୁ ପଚରା ଉଚରା କରାଯାଉଛି କି ଘଟଣା ଦିନ କ'ଣ ହେଇଥିଲା ଏବଂ ଆତ୍ମହତ୍ୟା ପଛର ରହସ୍ୟ କ'ଣ। ଏବଂ ଅନ୍ୟପଟେ ରାଜନୈତିକ ସ୍ତରରେ ମଧ୍ୟ ସମସ୍ତେ ଉତ୍କଣ୍ଠାର ସହ ଚାହିଁଛନ୍ତି ଏହି ଘଟଣାର ସ୍ୱଚ୍ଛତା ଏବଂ ନିରପେକ୍ଷତାର ସହିତ ତଦନ୍ତ କରାଯାଉ। ଆମ ସହିତ ଅଛନ୍ତି ପୋଲିସ ଡିସିପି, କଟକ ଡିସିପି ଅଛନ୍ତି ଋଷିକେଶ ଖିଲାରୀ ସାର୍, ତାଙ୍କ ପ୍ରତିକ୍ରିୟା ନେବା।
ଆମେ ଯେଉଁ ଇନସିଡେଣ୍ଟ ପରେ ଟିମ୍ ଅଫ୍ ଡକ୍ଟର୍ସ ଠାରୁ ପୋଷ୍ଟମର୍ଟମ୍ କରାହେଇଥିଲା। କାଲି ଆମର ଟିମ୍ ପାଖରେ ରିପୋର୍ଟ ପହଞ୍ଚିଛି, ଯାହା ଭିତରେ କି ଯେଉଁ ଫାଉଲ୍ ପ୍ଲେ ରିଲେଟେଡ଼୍ କିଛି ଏକ୍ସଟର୍ନାଲ୍ ଇଞ୍ଜୁରି କି କିଛି ଏ ବିଷୟରେ ଯେଉଁ ଥିଲା, ସେ ଟାଇପ୍ର କିଛି ନାହିଁ ଡକ୍ଟରଙ୍କର ପୋଷ୍ଟମର୍ଟମରେ। ଯେଉଁ ବି ଅଛି, ମାନେ ଯେଉଁ ଲିଗେଚର ମାର୍କ ଆଉ ତା ରିଲେଟେଡ଼୍ ଅଛି, ତାର ମଟେରିଆଲ ବିଷୟରେ ଡକ୍ଟର ଲେଖିଛନ୍ତି। ତାକୁ ନେଇକି ଆମେ ଫର୍ଦର କ୍ୱେରି କରିବୁ। ଆହୁରି କିଛି କ୍ଲାରିଫିକେସନ୍ ଆମ ପାଇଁ ଦରକାର ରହିବ ତ ସେଇଟା କରାଇବୁ। ଭିସେରା ରିପୋର୍ଟର ବି ଆମେ ଅଲରେଡ଼ି ପଠାଇଛି ତାକୁ ପ୍ରାୟୋରିଟି ଏକ୍ଜାମିନେସନ୍ ପାଇଁ। ତ ଆମେ ଯେତେବେଳେ ସେ ରିପୋର୍ଟସ୍ ଆସିବ, ତାପରେ ସାଇବର ଫରେନ୍ସିକ୍ସର ରିପୋର୍ଟ ଆସିବ, ତାପରେ ଆମେ କିଛି ମାନେ ତା ଭିତରୁ ଅପେକ୍ଷା କରୁଛି କି ଡିଟେଲ୍ସ ପାଇପାରିବୁ। ଆମେ ତାର ବି ଥୋରୋ ଇନଭେଷ୍ଟିଗେଟ୍ କରିବୁ। ସେ ଯେଉଁ ମୋବାଇଲର ରିକଭରି ଡେଟା ଥାନ୍ତୁ, ତାପରେ କିଛି ମାନେ ଫଟୋଗ୍ରାଫ୍ସ ୟା କିଛି ଏମିତି ଟାଇପ୍ର ଅଛି, ତ everything will be analyzed in detail। ତା ଉପରେ ଆମର ଟିମ୍ ଫର୍ଦର ଇନକ୍ୱାରି କରିବ। ଯେହେତୁ ପରିବାର ଲୋକଙ୍କର ଏବେ ମାନେ ତାଙ୍କ କ୍ରିୟାକର୍ମରେ ଅଛନ୍ତି, ବଟ୍ ଯେଉଁଠି ବି କିଛି ଆମକୁ ତାଙ୍କ ହେଲ୍ପ ଦରକାର ପଡ଼ୁଛି, ଆମେ ସାଙ୍ଗେ ସାଙ୍ଗେ ତାଙ୍କେ କଣ୍ଟାକ୍ଟ କରୁଛୁ, ତାଙ୍କ ସହିତ ବି ଯୋଗାଯୋଗ କରୁଛୁ। ଥାନାରେ ବି ସେଦିନ ଯେଉଁ ଯେଉଁ ଡ୍ୟୁଟିରେ ଥିଲେ, ଇଏ ଥିଲେ, ତାଙ୍କୁ ବି ଆମେ ଏକ୍ଜାମାଇନ୍ କରାଉଛୁ। ଯେହେତୁ ଗୋଟେ ପ୍ରୋସିଜରାଲି ଆମକୁ ଏଇଟା ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ, ସେ ଦିଗରେ ଚାଲିଛି। ଏଇଟା ଗୋଟେ ପ୍ରୋସେସ୍, ମାନେ ଏଣ୍ଟାୟାର ଇନଭେଷ୍ଟିଗେସନର ଆମର ରହୁଛି। ସବୁ ଦିଗରେ ମୁଁ ଯେମିତି କହିଲି, ଆମେ ଇନକ୍ୱାରି କରୁଛୁ। ତା ଭିତରେ ବି ଆମେ ଅଗର କିଛି କ୍ଲୁ ପାଇଲୁ ତ ସେ ବି ଆମେ ଫର୍ଦର ଡେଭଲପ୍ କରିବୁ।
ସାର୍, ସିଡିଆର୍ରୁ କିଛି ମିଳିଲାନି?
ଚାଲିଛି, ଆମେ ସିଡିଆର୍ ବି ଆନାଲାଇଜ୍ କରିଛୁ। ସେଟାରେ ବି ଯେଉଁ ଲାଷ୍ଟ କଲ୍ କିଛି ନମ୍ବର୍ସ ଅଛନ୍ତି, ତାଙ୍କ ବି କନ କଥା ହେଇଥିଲେ, କନ ଇଏ ହେଇଥିଲେ, ସେ ଦିଗରେ ବି ଆମର ଇନକ୍ୱାରି ଚାଲିଛି।
ଦେଖିବାର କଥା ହେଉଛି ଆତ୍ମହତ୍ୟାର ରହସ୍ୟକୁ କାଢ଼ିବାରେ ପୋଲିସ କେବେ ସମ୍ଭବ ହେଉଛି ଏବଂ ପୁରା ଘଟଣା ପୂର୍ବ ରହସ୍ୟ ବା ପର୍ଦ୍ଦାଫାଶ କେବେ ହଟୁଛି। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।